ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ତୁମମାନଙ୍କ ପାଇଁ ପୁଣି ଥରେ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ତେବେ ଚାଲନ୍ତୁ ଦେଖିନେବା ତୁମମାନଙ୍କର ପଦବୀଟି କେଉଁଠାରେ ଆସିଛି ଏବଂ କେମିତି ହେବ ଏହାର ସିଲେକ୍ସନ୍। ଦେଖିପାରୁଥିବେ, ତୁମମାନଙ୍କର ପଦବୀକି ନେଇ ୱାକ୍ ଇଣ୍ଟରଭ୍ୟୁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଣ୍ଡାଲ। ଦେଖିପାରୁଥିବେ, ବିଦ୍ୟାଳୟର ଆଡ୍ରେସ୍ ଦେଇଛି, at post Gondal, PS Kundra, block Kundra, district Koraput. ଦେଖିପାରୁଥିବେ, ଲେଟର ନମ୍ବର ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 19/9/2022ରେ ପବ୍ଲିଶ ହେଇଛି। ତ ଚାଲନ୍ତୁ ଫାଷ୍ଟ ତୁମମାନଙ୍କର ପଦବୀ ଦେଖିନେବା, କ'ଣ ସବୁ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଏଇଟା ସବୁ ମେନସନ୍ ହେଇଛି, name of the post, total number of post, essential qualification, maximum salary per month. ଦେଖନ୍ତୁ, ତୁମମାନଙ୍କ ପଦବୀ ଦେଖିନେବା ଫାଷ୍ଟ। ଦେଖନ୍ତୁ, TGT mathematics ପାଇଁ ଦୁଇଟି ରହିଛି, ଦୁଇଟି ପଦବୀ ରହିଛି। TGT English ପାଇଁ ଗୋଟିଏ ପଦବୀ, ସାଂସ୍କ୍ରିଟ ପାଇଁ ରହିଛି ଗୋଟିଏ ପଦବୀ, ହିନ୍ଦୀ ପାଇଁ ରହିଛି ଗୋଟିଏ ପଦବୀ। ଟୋଟାଲ୍ ତୁମମାନଙ୍କର ରହିଛି ପାଞ୍ଚଟି ପଦବୀ ଅଛି। ଦେଖନ୍ତୁ, ସେ ବିଦ୍ୟାଳୟ ତରଫରୁ। ଦେଖନ୍ତୁ, ଏଠାରେ ଆମେ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, କ୍ୱାଲିଫିକେସନ୍ ମେନସନ୍ କରି ରଖିଛି, graduation in concerned subject, combination of subject with B.Ed. ଦେଖନ୍ତୁ, ଆପଣ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି, ସେ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବେ, ଯେଉଁଟା BA କହୁଛୁ ଆମେ, ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ B.Ed ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ରହିଥିବା କଥା। ସାଲାରୀ କଥା କହିବା ମନ୍ଥଲି, ଦେଖନ୍ତୁ, ତାହେଲେ ତୁମମାନଙ୍କ ମନ୍ଥଲି ସାଲାରୀ ରହିଛି, ପ୍ରତି ପର ମନ୍ଥ ତୁମମାନଙ୍କ ସାଲାରୀ ମିଳିବ 25,000 ଟଙ୍କା ରହିଛି। ଦେଖନ୍ତୁ, ମେନସନ୍ କରିଦେଇଛି। ଏ ତ ଜାଣିଗଲେ ନିଜର ପୋଷ୍ଟ ଏବଂ କ୍ୱାଲିଫିକେସନ୍ ଜାଣିଗଲେ, ମନ୍ଥଲି ସାଲାରୀ ଜାଣିଗଲେ। ଏବେ ଦେଖିବା ତୁମମାନଙ୍କ କେବେ ଅଛି ଏହାର ୱାକ୍ ଇଣ୍ଟରଭ୍ୟୁ ଏବଂ ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ତାହା ଦେଖନ୍ତୁ। ଦେଖିପାରୁଥିବେ ଯେ ତୁମମାନଙ୍କ ପଦବୀଟା ଅଛି, ପଦବୀଟା ୱାକ୍ ଇଣ୍ଟରଭ୍ୟୁ ରଖିଛି ସେ ବିଦ୍ୟାଳୟରେ। ଦେଖନ୍ତୁ, 28 ସେପ୍ଟେମ୍ବର 2022, ସମୟ 11ଟା ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ରହିଛି ସେଇ ଆଦର୍ଶ ବିଦ୍ୟାଳୟରେ। ଦେଖନ୍ତୁ, ଯେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋନ୍ଦାଲ, ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ତୁମମାନଙ୍କ ପୋଷ୍ଟ ରହିବ, ଦେଖନ୍ତୁ, ଟେମ୍ପୋରାରୀ ବେସିସ୍ ରହିବ ଏକାଡେମିକ୍ ସିଜନ୍ 2022-23 ପାଇଁ। ଏବଂ ଦେଖନ୍ତୁ, ଯଦି ଏଠାରେ ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ତାହେଲେ ତୁମମାନଙ୍କୁ ବିଲୋ 65 ଇୟର୍, ତୁମମାନଙ୍କୁ 65 ଇୟର୍ରୁ ଏବଭ୍ ହେଇନଥିବା କଥା। ଦେଖନ୍ତୁ, ଏବଂ ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ, ସେ ମେନସନ୍ କରିଦେଇଛି, attend the interview with their complete biodata and the all original certificate of qualification along with the photo. ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ସମୟରେ ଯାଉଛନ୍ତି, ଦେଖନ୍ତୁ, ଆପଣ କ'ଣ କରିବେ। ଦେଖନ୍ତୁ, ନିଜର ବାୟୋଡାଟା, କମ୍ପ୍ଲିଟ୍ ବାୟୋଡାଟା ସହିତ ଯାହା ରହିଛି ତୁମମାନଙ୍କୁ ଏଜୁକେସନାଲ୍ ସାର୍ଟିଫିକେଟ୍ ଅରିଜିନାଲ୍ ନେଇକି ଯିବେ, ତାହା ସହିତ ନିଜର ଗୋଟେ ଫଟୋକପି ନେଇକି ଯିବେ ସେ ବିଦ୍ୟାଳୟକୁ। ନା କେବେ? 28 ସେପ୍ଟେମ୍ବର 2022, ସମୟ ରହୁଛି 11ଟା। ଏ ଦିନ ଆପଣ ପହଞ୍ଚିଯିବେ ସେ ବିଦ୍ୟାଳୟଟିକୁ। ଦେଖନ୍ତୁ, ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ଇନଫର୍ମେସନ୍। ଜବ୍ ସମ୍ପର୍କରେ ଯଦି ଅଧିକା ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ww.koraput.nic.inକୁ ଭିଜିଟ୍ କରି ଆପଣ ଏ PDFଟି ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ନଚେତ ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ରେଫରେନ୍ସ ପାଇଁ ଡାଉନଲୋଡ଼ କରିକି PDFଟି ପଢ଼ିପାରିବେ। ଦେଖନ୍ତୁ, ଯଦି ଜବ୍ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ତଳେ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ଡିଟେଲ୍ସ ଜାଣିପାରିବେ ନମ୍ବରରେ କଣ୍ଟାକ୍ଟ କରିକି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ସମୟରେ ଯାଉଛନ୍ତି, ଆପଣ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବେ କେବଳ, ଆପଣ କୌଣସି TA DA ମଧ୍ୟ ରହିବନି। ତାକୁ ମେନସନ୍ କରିଦେଇଛି, ଡିଟେଲ୍ସ ଏଠାରେ ସବୁ କିଛି ମେନସନ୍ କରିଦେଇଛି। ଦେଖନ୍ତୁ, ଏଠାରେ ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି, ତାର ଡିଟେଲ୍ସ ମଧ୍ୟ ମେନସନ୍। ଏହା ମଧ୍ୟ ମୁଁ ପଢ଼ିବାକୁ ଚାହୁଁନି, ଆପଣ PDF download କରିକି ପଢ଼ିପାରିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଏକ ଇନଫର୍ମେସନ୍। ତ ଯିଏକି ଇଚ୍ଛୁକ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁଟା ଆଟେଣ୍ଡ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you.